ସକାଳୁ ସକାଳୁ ବାପା ସମୁଦ୍ର ମାଛ ଆଣିଛନ୍ତି, ଯେଉଁଟା ଗେହ୍ଲି ମନ ଖୁସି ଅଛି ସେ ମାଛ ଦେଖିକି। ଆଜି ସେ ମାଛକୁ ଆମେ ଭାଜିବା, ପଖାଳ ସହିତ ଖାଇବା। ତ ମାଛ, ଏଇ ମାଛର ନାଁ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି ଜଣାଇବେ। ତ ମାଛକୁ ପ୍ରଥମେ ଗେଲି ଭଲ ଭାବେ କାଟିଦେଲା। ତ ପନିକିରେ, ଘରେ ଗାଁରେ ପନିକିରେ ହିଁ ମାଛ କଟାଯାଏ। ତ ତାକୁ ଭଲ ଭାବେ କାଟିଦେଲା। ଏବେ ମାଛ ଭଜା ହେବ। ତା ପୂର୍ବରୁ ମାଛକୁ ଭଲ ଭାବେ ଗେଲି ଟ୍ୟୁୱେଲ୍ ପାଖରେ ନେଇକି ଧୋଇଦେଲା। ମାଛକୁ ଧୋଇବା ନିହାତି ଜରୁରୀ, କାହିଁକିନା ମାଛରେ ବହୁତ ଜିନିଷ ରହିଥାଏ। ମାନେ ଯେହେତୁ ଏ ମାଛ ଗୋଟେ ଦିନର ମାଛ ନୁହେଁ, ତ ତାକୁ ଭଲ ଭାବେ ଧୋଇବା ଦରକାର। ତାପରେ ଚୁଲିରେ, ଆମ ଘରେ ମାଟି ଚୁଲିରେ ଗେଲି ତେଲ ପକାଇକି ତାକୁ ଭଲ ଭାବେ ଭାଜିବ। ଏବେ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଲାଣି। ତ ମାଛ ଯେଉଁ ମାନେ ଧୁଆ ହେଇଥିଲା, ସେ ଧୁଆ ମାଛକୁ ତାକୁ ଲୁଣ ହଳଦୀ ଅଲରେଡ଼ି ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ଏବେ ସେ ଗରମ ତେଲରେ ମାଛକୁ ଛାଡ଼ିବ। ତ ମାଛ ଭାଜିଗଲା ପରେ ସମ୍ପୂର୍ଣ୍ଣ ଭାରି ଟେଷ୍ଟି ଲାଗିବ। ତ ଏବେ ତେଲ ଗରମ ହେଇସାରିଛି। ଏଇ ବର୍ତ୍ତମାନ ସବୁ ଯାକ ମାଛକୁ ଗେଲି ଏଇ କଢ଼ାରେ ପକାଇବ। ତ ସବୁ ଯେତିକି ମାଛ ରହିଥିଲା, ପ୍ରାୟ ସବୁ ଯାକ ଭଲ ଭାବେ ମାନେ ହଳଦୀ ଆଉ ଲୁଣରେ ଗୋଳା ହେଇଛି। ଆଉ ତାପରେ ଏଇ ମାଛ ଗୁଡ଼ା ପ୍ରାୟ ଲାଗିବ 5-10 ମିନିଟ୍ ଲାଗିବ। ଆଉ ଏବେ ମାଛ ଭଜା ସରିଯାଇଛି, ତାକୁ ବାହାରକୁ ଏବେ ଗେଲି ବାହାରକୁ ବାହାର କରିଲାଣି। ମାଛ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି। ଲାଲ ଲାଲ କଲର୍ ଯେତେବେଳେ ଆସିଯିବ ମାଛର, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରି ଟେଷ୍ଟି ଲାଗିବ। ଆଉ ମାଛ ପୁରା ଭାଜିଗଲା ପରେ ଆଉ ତାକୁ ଯଦି ଆପଣ ପଖାଳ ସହିତ ସକାଳୁ ସକାଳୁ ଖାଇବେ, ଆଜି ତ ପଖାଳ ସହିତ ଖାଇବା, ଭାରି ଟେଷ୍ଟି ଏଇ ମାଛ। ଆଉ ଏଇ ମାଛ ଭଜା ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।